କ୍ରିକେଟରୁ ସନ୍ନ୍ୟାସ ନେବେ କି କୋହଲି? ଗୋଟିଏ ଫଟୋକୁ ନେଇ ସୋସିଆଲ ମିଡିଆରେ ବଢ଼ିଲା ଚର୍ଚ୍ଚା। କ୍ରିକେଟରୁ ଅବସର ନେବେ କି ପୂର୍ବତନ ଭାରତୀୟ ଅଧିନାୟକ ବିରାଟ କୋହଲି? ଏଭଳି ଏକ ଚର୍ଚ୍ଚା ଏବେ ଭାରତୀୟ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଆରମ୍ଭ ହୋଇଛି। ଆଉ ଏଭଳି ଚର୍ଚ୍ଚାର ସୃଷ୍ଟି ହୋଇଛି କୋହଲିଙ୍କ ସୋସିଆଲ ମିଡିଆ ପୋଷ୍ଟରୁ। କୋହଲିଙ୍କ ଗୋଟିଏ ଫଟୋ ପୋଷ୍ଟ କ୍ରିକେଟ ପ୍ରେମୀଙ୍କ ମନରେ ଛନକା ଭରିଛି। ଟି20 ବିଶ୍ୱକପ୍ ପରେ କୋହଲି କିଛି ଦିନର ବ୍ରେକ୍ ନେଇଛନ୍ତି। ଏପରିକି ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରୁ ଦୂରେଇ ରହିଛନ୍ତି କୋହଲି। ଆଉ ଏଭଳି ସମୟରେ କୋହଲି ସୋସିଆଲ ମିଡିଆରେ ଯେଉଁ ପୋଷ୍ଟ ସେୟାର କରିଛନ୍ତି, ତାହା କ୍ରିକେଟ ପ୍ରେମୀଙ୍କ ହାର୍ଟବିଟ୍ ବଢ଼ାଇ ଦେଇଛି। 26 ନଭେମ୍ବରରେ କୋହଲି ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଥିଲେ, ଯେଉଁଥିରେ 23 ଅକ୍ଟୋବରରେ ପାକିସ୍ତାନ ବିପକ୍ଷରେ ଖେଳିଥିବା ଇନିଂସକୁ ଖାସ୍ ବୋଲି କହିଛନ୍ତି କୋହଲି। କ୍ରିକେଟ ଖେଳରେ ଏଭଳି ଉର୍ଜା ପୂର୍ବରୁ କେବେ ଅନୁଭବ କରିନଥିଲି ବୋଲି କୋହଲି କହିଛନ୍ତି। 23 ଅକ୍ଟୋବର କେତେ ସୁନ୍ଦର ସନ୍ଧ୍ୟା ମୋ ପାଇଁ ଥିଲା ବୋଲି କୋହଲି ନିଜ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। କୋହଲିଙ୍କ ଏହି ପୋଷ୍ଟକୁ କ୍ରିକେଟ ପ୍ରେମୀ କିନ୍ତୁ ଭିନ୍ନ ଦୃଷ୍ଟିଭଙ୍ଗୀରେ ଦେଖିଛନ୍ତି। କୋହଲି ଯେଉଁ ପୋଷ୍ଟ ସେୟାର କରିଛନ୍ତି, ସେଥିରେ ପଡ଼ିଆରୁ ପ୍ୟାଭିଲିୟନ ଫେରୁଥିବାର ଫଟୋ ରହିଛି। ଆଉ ଏହି ଗୋଟିଏ ଫଟୋ ହିଁ କୋହଲିଙ୍କ କ୍ରିକେଟରୁ ସନ୍ନ୍ୟାସ ନେବା ଚର୍ଚ୍ଚାକୁ ବଳ ଦେଇଛି। ଏହି ଫଟୋ ଦେଖିବା ପରେ କିଛି ସମୟ ପାଇଁ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ କ୍ରିକେଟ ପ୍ରେମୀ। ଆଉ ଏହାପରେ ସୋସିଆଲ ମିଡିଆରେ ଟ୍ରେଣ୍ଡକୁ ଆସିଥିଲେ କୋହଲି। କ୍ରିକେଟ ପ୍ରେମୀମାନେ କୋହଲିଙ୍କୁ କ୍ରିକେଟରୁ ଏବେ ଅବସର ନ ନିଅନ୍ତୁ ବୋଲି ପରାମର୍ଶ ଦେଇଥିଲେ। ଏପରିକି କିଛି ୟୁଜର୍ସ ଲେଖିଥିଲେ, ଆହୁରି 5 ବର୍ଷ ଖେଳନ୍ତୁ କୋହଲି, 2027 ପୂର୍ବରୁ ଅବସର ନେବା କଥା ଚିନ୍ତା ମଧ୍ୟ କରନ୍ତୁ ନାହିଁ। ସେହିଭଳି କିଛି ୟୁଜର୍ସ କହିଛନ୍ତି, ଏଭଳି ପୋଷ୍ଟ କରନ୍ତୁ ନାହିଁ, ହାର୍ଟବିଟ୍ ବଢ଼ିଯାଉଛି। 2022 ଟି20 ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ ଅବିସ୍ମରଣୀୟ ଇନିଂସ ଖେଳିଥିଲେ କୋହଲି। କୋହଲିଙ୍କ 82 ରନ୍ର ଇନିଂସ ଭାରତକୁ କେବଳ ମ୍ୟାଚ୍ ବିଜୟୀ କରିନଥିଲା, ବରଂ ହଜାର ହଜାର ଭାରତୀୟ କ୍ରିକେଟ ପ୍ରେମୀଙ୍କ ହୃଦୟ ଜିଣି ନେଇଥିଲା। ପୁରା ଦେଶରୁ କୋହଲିଙ୍କ ନିକଟକୁ ଛୁଟିଥିଲା ଶୁଭେଚ୍ଛାର ସୁଅ, କାରଣ ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ସଙ୍କଟ ମୋଚକ ସାଜିଥିଲେ କୋହଲି। କେବଳ ପାକିସ୍ତାନ ବିପକ୍ଷ ମ୍ୟାଚ୍ ନୁହେଁ, ବରଂ ପୁରା ଟି20 ବିଶ୍ୱକପ୍ରେ ଗର୍ଜିଥିଲା କୋହଲିଙ୍କ ବ୍ୟାଟ୍। ଏପରିକି ଟୁର୍ଣ୍ଣାମେଣ୍ଟର ଟପ୍ ସ୍କୋରର ସାଜିଥିଲେ କୋହଲି। ତେବେ ଭାରତ ସେମିଫାଇନାଲରେ ପରାଜିତ ହୋଇ ଟି20 ବିଶ୍ୱକପ୍ ଅଭିଯାନ ଶେଷ କରିଥିଲା। ଆଉ ଏହା ସହ କୋଟି କୋଟି ଭାରତୀୟ କ୍ରିକେଟ ପ୍ରେମୀଙ୍କ ସ୍ୱପ୍ନ ପୁଣି ଥରେ ଭାଙ୍ଗିଥିଲା। ତେବେ କୋହଲିଙ୍କ ଏହି ପୋଷ୍ଟ ସହ କ୍ରିକେଟରୁ ଅବସର ନେବାର ସଂଯୋଗ ଏଥିପାଇଁ ଯୋଡ଼ାଯାଉଛି, କାରଣ 2 ବର୍ଷ ପୂର୍ବେ ପୂର୍ବତନ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନି ମଧ୍ୟ ସମାନ ଷ୍ଟାଇଲରେ ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଥିଲେ। 15 ଅଗଷ୍ଟ 2020ରେ ଧୋନି ଇନଷ୍ଟାଗ୍ରାମରେ ଏକ ଭିଡିଓ ସେୟାର କରି ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଥିଲେ ଆଉ ନିଜ ପୋଷ୍ଟରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ତେଣୁ ହଠାତ୍ କୋହଲି ଏଭଳି ଏକ ପୋଷ୍ଟ କରିବାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, Kanak news.